କିଏ ଇଏ?
କାଳି ବାବୁ, ତୁମ ବୟସ ହେଇଗଲାଣି। ଇଏ କିଏ କଣ?
ହଁ?
ଇଏ ବାବା ଜୀବନ ଭାଇ।
କିରେ କାଳି, ତୁ କଣ ଆମ ଜୀବନକୁ ଚିହ୍ନି ପାରୁନୁ? ଆରେ ଆମ ଜୀବନ।
ସେଦିନ ଶୁଣି ଏଇ ଟୋକାଟାକୁ ମୁଁ ମର୍ଡର କରିଦେଇଥିଲି, ଇ ଶଳା ବଞ୍ଚିଲା କେମିତି?
କାଳି ବାବୁ, କାଳି ବାବୁ, ଜୀବନ ଭାଇ ଫାର୍ଷ୍ଟ ଟାଇମ୍ ଦେଖୁଛ କି? ତାକୁ ତମେ ଚମକି ପଡ଼ିଲ କାଇଁ?
ନା, ଚମକିନି ମୁଁ।
ଆଉ
ଚମକିନି ଯେ କଥା କଣ କି, ଆମ ଜୀବନର ତ ସବୁବେଳେ ପ୍ୟାଣ୍ଟ କୋଟ୍ ଟାଇ ଫାଇ ମାରି ବୁଲନ୍ତି, ଚଷମାଟା ଆଖିରେ ଲଗେଇଥାନ୍ତି। ଏ କଣ ଏମିତି କଣ ବାସ୍ନା ନାହିଁ ଦେହରେ ଆଉ।
ତମ ମୁଣ୍ଡ ଖରାପ ହେଲା କଣ? ସେ କୋଉଠି ଥିଲେ କହିଲ?
କୋଉଠି?
ମେଡିକାଲରେ ଥିଲେ, ଆଡମିସନ ହେଇଥିଲେ ମେଡିକାଲ, ଆଜି ଡିସଚାର୍ଜ ହେଇছে।
ଓ।
ମୋର କୋଟ ଫୋଟ ବି ସାର୍ଟ ପ୍ୟାଣ୍ଟ ପକେଇ ବୁଲିବା ନା କଣ?
ଶଳା same height, same figure, same colour, କଣ ଦି ଜଣ ମଣିଷ ଥାଆନ୍ତି?
ସିଆଡ଼େ କଣ ଫଳ ଉଳିଛି ନା କଣ?
ନା ମ।
କଣ ସିଆଡ଼େ?
ସେ ତାରି ଭଳିଆ ଦେଖାଯାଉଛି, ସେଟା କଣ କହିଲୁ?
ସେଟା କିଛି ତମ ମତି ଭ୍ରମ ହେଲାଣି, ବୟସ ହେଇଗଲାଣି ତମକୁ। କଣ ତମେ ଅନ୍ୟମନସ୍କ? ସେ ଜୀବନ ଭାଇ ଚିହ୍ନି ପାରୁନ, ସିଆଡ଼େ ଅନେକ।
ଆମ ଜୀବନକୁ ଜଣେ ଉଚ୍ଚ ଅଭିଳାଷ ମଣିଷ।
ନେଲା ନା?
ଆରେ ନୂଆ ନୂଆ ସ୍ୱପ୍ନ ଦେଖିବା ତାଙ୍କର ହେଲା କାମ।
ବାସ୍।
ମୁଁ ଠିକ କହିଲି ନା?
ହଁ, ତମେ ଠିକ କହୁଛ। ମୋ ସ୍ୱାମୀଙ୍କର ବଡ ସ୍ୱପ୍ନ, ସେ ମର୍ସିଡିଜ କାର ଚଢିବେ, ଆମେ ଦି ଜଣ ସାଙ୍ଗ ହେଇକି ବୁଲିବା।
ବଢିଆ ବଢିଆ, ସିଏ ଦାମୀ ଗାଡି ଏରିଆରେ କିଏ ଚଲେଇ ପାରିବେ?
ଆଉ
ମୁଁ ତ ରହିବି ସେ ଗାଡ଼ିର ଡ୍ରାଇଭର, ଖାଲି ବେଗିଅର ଉପରେ ମାଡ଼ ହବ।
ନାଇଁ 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 ନାଇଁ, ଆମର କୁଆଡେ ବୁଲି ଯିବାର ନାହିଁ। ଥରେ ବୁଲିବାକୁ ଯାଇଥିଲୁ ଯେ ବଡ ଦୁର୍ଘଟଣା ଘଟିଲା।
ଆଚ୍ଛା ବାପା, ଯୋଉ ଲୋକଟା ସେଦିନ ତମକୁ ଯୋଉ ଆଟାକ୍ କରିଥିଲା, ତୋ ଆଖି ଭଲ ହେଇଗଲା ପରେ ତୁ ତ ସେ ଲୋକଟାକୁ ନିଶ୍ଚୟ ଚିହ୍ନି ପାରିବୁ।
ହଁ, ମୁଁ ତାକୁ ନିଶ୍ଚୟ ଚିହ୍ନି ପାରିବି ସାଇ। ହେଲେ ସାଇ, ମୁଁ ତାକୁ କେମିତି ଚିହ୍ନିବି ଯେ? ତା ମୁହଁରେ ପୁରା ମାସ୍କ ଥିଲା। ସେ ହିନ୍ଦୀ ବ୍ୟତୀତ ଓଡ଼ିଆ କହୁନଥିଲା। ହଁ, ଆଉ ଗୋଟେ କଥା କହୁଥିଲା, ତା ନାଁ ହଉଛି ଅଫଜଲ ଖାନ।
ଶଳା ତମେ ଖୋଜ ସେ ଅଫଜଲ ଖାଁ କିଏ, ମୁଁ ଖୋଜି ଚାଲିଲି ଏଇ ଜୀବନଟା କିଏ। ଗୋଟେ ଖୋଜା ଖୋଜି ପର୍ବ ଚାଲିଲା ଆଉ।
ଖୋଜା ଖୋଜି।
ଖୋଜା ଖୋଜି .com ଘଟସୂତ୍ର ଅଫିସ ହବ। ତମେ ପାଗଳା ହେଇଗଲା ଇଆଡ଼େ ସିଆଡ଼େ ଅରେ କି କଣ?
ରହ ରହ ସାଇ, ରହ।
ତମ ଅନ୍ୟମନସ୍କ କାହିଁକି?
ଏ ସାଇ, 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 ଟିକେ ରହ।
ବୟସ ଅଛି ନା? ଆଲ୍ଲା।
ରେ କାଳି, ତୁ ପରା ଅନାଥ ହେଇକି ରାସ୍ତାରେ ବୁଲୁଥିଲୁ ରେ। ସେଦିନ ତମରୁ କେଇ ପଦ କଥା ଶୁଣି ତତେ ମୋ ଘରକୁ ତତେ ମୁଁ ନେଇ ଆସିଥିଲି। ମୁଁ ତତେ କେବେ ପର ବୋଲି ଭାବିନି କାଳି। ଆରେ ମୋ ପୁଅ ଝିଅମାନଙ୍କୁ ଯେମିତି ଦେଖିଛି, ମୁଁ ତତେ ଠିକ ସେମିତି ଦେଖିଛି। ଆରେ ପୁଅ ନହେଲେ ବି ତୁ ହଉଛୁ ମୋ ପୁଅ ପରି। ଆଉ ସେଇ ହିସାବରେ ତାନି ତୋ ଭଉଣୀ ହବ।
ସେଇ ଭଉଣୀର ସ୍ୱାମୀ ଭଲ ହେଇ ଘରକୁ ଫେରି ଆସିଛନ୍ତି। ତାକୁ ଦେଖି ତମେ ଖୁସି ହଉନୁ, ତମେ କାନ୍ଦୁଛ କାଳିଆ।
କିଏ କହିଲା?
ଏଇ ଭାଇ କାନ୍ଦୁ।
ମୁଁ ଭିତରେ ଖୁସି ହଉଛି,
ଭାଇ ଭିତରେ କାହିଁ
ଭିତରେ ହଉଛୁ,
ବୁଝିଲ, କିନ୍ତୁ ଉପରେ କାନ୍ଦୁଛି।
ଉପରେ କାନ୍ଦୁଛୁ କାହିଁ?
ସେଟା କାନ୍ଦ ନଉଟେଇ ଦେଲେ କାନ୍ଦ ଉପରେ
କାନ୍ଦୁଛୁ କାହିଁ? କାନ୍ଦୁଛୁ କାହିଁ?
ତାହେଲେ ଉପରଟା ଦେଇଦେବି।
ବାସ୍।
ସେତେବେଳେ ଖୁସି ହେଲା।
ଆଉ ଦେଖିବି?
ନାଇଁ ନାଇଁ, ଆଉ ଦେଖାନି।
ହଁ।
ହେଲା ନା, ହେଲା କାଳି, ହେଲା। ଆଣା, କୋଉଠି ସିଗ୍ନେଚର କରିବା କଥା କହୁଥିଲୁ?
ସାଇ, ଆରେ ତମେ ମାନେ ସବୁ କୁଆଡେ ଗଲ? ଆଉ ଡେରି କାଇଁ କରୁଛ? ମୋ ଜୀବନ ପରା ଭଲ ହେଇକି ଫେରି ଆସିଲେଣି।
ହଁ,
ଚାଲୁନ, ସେଇ ଖୁସିରେ ଗୋଟେ ବଡ ପାର୍ଟିର ଆୟୋଜନ କରିବା।
କି
ବଡ ପାର୍ଟି?
ହୁଁ।
ଏତେ ବଡ ପାର୍ଟି ହବ ତୁ ଚିନ୍ତା କରିବେ, ତୁ ନହେଲେ ତୁ ଖାଲି ଡ୍ୟାନ୍ସ କରିବୁ ସେ ପାର୍ଟିରେ, ବୁଝିଲୁ? ବାପା ଖିଆଲ ଖାଇକି ଜୀବନ ଭାଇ ଭଲ ଘରକୁ ଫେରି ଆସିଛନ୍ତି, ସେଇ ଖୁସିରେ ଗୋଟେ ବଡ ପାର୍ଟି ହବ।
କଣ କଣ? ହଁ ହଁ,
ଓହୋ,
ଚାଲ ସାଇ, ଚାଲ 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 ସାଇ, ଚାଲ।
ତମ ପାଇଁ ବି ଗୋଟେ ଖୁସି ଖବର ଅଛି। ସେଦିନ ସେ ଖୁସି ଖବରଟା ମୁଁ ତମକୁ ଜଣେଇବାକୁ ଚାହୁଁଥିଲି, ହେଲେ ସେ ଲୋକଟା ପାଇଁ ନା ସେ ଖୁସି ଖବରଟା ମୁଁ ତମକୁ ଜଣେଇ ପାରିଲିନି।
ସେ ଖୁସି ଖବରଟା କଣ କୁହ ତାନି?
ଖୁସି ଖବରଟା ହେଲା ତମେ ବାପା ହବ। କୁହ ନା ଜୀବନ, ଆମର ପୁଅ ହବ ନା ଝିଅ ହବ? ପୁଅ ହେଲେ ଖୁସି ହବ ନା ଝିଅ ହେଲେ ଖୁସି ହବ? ଜୀବନ, ତମେ କିଛି କହୁନ କାହିଁକି? ମତେ ଯେମିତି ଲାଗୁଛି ବାପା ହବା କଥା ଶୁଣି ତମେ ଜମା ବି ଖୁସି ନୁହଁ। ଖୁସି ନୁହଁ ନା ତମେ?
ମୁଁ ବହୁତ ଖୁସି। ମୁଁ ଏତେ ଖୁସି ଯେ ତମେ ବି ଇମାଜିନ୍ କରିପାରିବନି।
ହଁ ଜୀବନ, ଆମର ବେବି ହବ, ମତେ ମା ଡାକିବ, ତମକୁ ବାପା ଡାକିବ। ତାର ଖିଲି ଖିଲି ହସରେ ନା ଆମର ଏ ଘରଟା ସରଗପୁର ପାଲଟି ଯିବ। ହଁ ଜୀବନ, ଆଉ ଗୋଟେ କଥା ଜାଣିଛ ନା? ଆମର ବେବି ହେଇନି, ହେଲେ ତା ଅଜା ଆଉ ତା ମାମୁଁ ତା ପାଇଁ ଏତେ ଖେଳନା କିଣି ଆଣି ରଖି ସାରିଲେଣି। ତମେ କୁହ ନା, ଆମ ବେବିକି ତମେ କଣ ଦବ? କୁହ ନା।
ଜୀବନ, ଡେରି କରନି ପ୍ଲିଜ, ଶୀଘ୍ର କୁହ କଣ ଦବ ଆମ ବେବିଙ୍କର?
ନାଇଁ, ମୁଁ ଏବେ କହିବିନି, ମୁଁ ସରପ୍ରାଇଜ ଦେବି।
ଓ ହେଲା ବାବା, ତମ ସରପ୍ରାଇଜ କି ମୁଁ ଅପେକ୍ଷା କଲି। ଆସ ଜୀବନ, ଭିତରକୁ ଯିବା, ଆସ।
ଏଇ ତାଣି ମ୍ୟାଡ଼ାମ ମୋ କଥା ଶୁଣି ଖୁସି ହେଇ ଚାଲିଗଲେ। ହେଲେ ସତଟା ଯୋଉଦିନ ଜଣାପଡ଼ିବ, ସେଦିନ ଘୃଣାରେ ମୋ ମୁହଁକୁ ଛେପ ପକେଇବେ, ମୋ ବେକରେ କଳା ଧକ୍କା ଦେଇ ଘରୁ ବାହାର କରିଦେବେ। ସେ ଯାହା ବି ଯାଉନା କାହିଁକି, କେବଳ ତାଙ୍କରି ଖୁସି ପାଇଁ, କେବଳ ତାଙ୍କୁ ବଞ୍ଚେଇ ରଖିବା ପାଇଁ ମୁଁ ଏଇଠି ରହିବି। ଆଉ ଏଇଠି ରହି ସେ ଅଫଜଲ ଖାନକୁ ଖୋଜିବି। ହେଲେ ମୋ ଭଉଣୀ କୃଷ୍ଣା କୋଉଠି ଥିବ ସେ? କେମିତି ଥିବ ସେ? ମତେ ନ ପାଇ ବହୁତ ଖୋଜୁଥିବ। ଆସିଲା ବେଳେ ଗୋପୀ ଭାଇକି କହିକି ଆସିଥିଲେ ତାକୁ ଡାକ୍ତର ଦେଖୁଥିବ ବୋଲି। ତାକୁ ଡାକ୍ତର ଦେଖୁଥିବ କି ନା କିଏ ଜାଣେ। ମୋ କୃଷ୍ଣା କଥା ମୋର ଭାରି ମନେ ପଡୁଛି। ମୁଁ ମୋ କୃଷ୍ଣାକୁ ଥରେ ଦେଖିବାକୁ ଯିବି। ମୁଁ କୃଷ୍ଣାକୁ ଥରେ ଦେଖିବାକୁ ଯିବି। କୃଷ୍ଣା!